ଢେଙ୍କାନାଳ ଜିଲ୍ଲା ଭୂବନ ପଞ୍ଚାୟତ ସମିତି ପକ୍ଷରୁ ଗତକାଲି ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ସମସ୍ତେ ମିଳିମିଶି କାମ କଲେ ଭୁବନ ବ୍ଲକକୁ ଏକ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବା ବୋଲି ମତପ୍ରକାଶ କରିଥିଲେ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଉତ୍କଟ ଜଳସଙ୍କଟ ଯୋଗୁଁ ବହୁ ସଦସ୍ୟ ବୈଠକରେ ତୁମ୍ଭି ତୁଫାନ କରିଥିଲେ। ଏକାଧିକ ସଦସ୍ୟ ଏ ବୈଠକରେ ଯୋଗାଣ ବିଭାଗ ସେବା ଉପରେ କ୍ଷିପ୍ତ ହୋଇ ପ୍ରଶ୍ନ କରିଥିଲେ। ଯୋଗାଣ ସାମଗ୍ରୀ ପ୍ରଦାନରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମନରେଗାରେ ଚଳିତ ବର୍ଷ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ ହୋଇ 4,81,000 ଶ୍ରମ ଦିବସ ସୃଷ୍ଟିର ଲକ୍ଷ୍ୟ ରଖାଯାଇଛି ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣ ସ୍ୱରୂପ ଦାସ ସୂଚନା ଦେଇଥିଲେ। ମଠ କରଗୋଳା ଓ ମହୁଲପାଳ ପଞ୍ଚାୟତର ପାନୀୟ ଜଳ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ସରପଞ୍ଚ ଦାବି କରିଥିଲେ। ଢେଙ୍କାନାଳ ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।